ଭୁବନେଶ୍ୱରସ୍ଥ ଜୟଦେବ ଭବନ ପରିସରରେ 8/12/2025 ତାରିଖରେ ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘ ଟ୍ରଷ୍ଟ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ରୌପ୍ୟ ଜୟନ୍ତୀର ସମାରୋହ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସ୍ୱର ଏକ ଉନ୍ମୋଚିତ ସ୍ମରଣିକା ପତ୍ରିକାର ଉନ୍ମୋଚନ କରାଯାଇଥିଲା। ପୂଜ୍ୟପାଦ ସମ୍ମାନ ଏଠାରେ ଓ ସ୍ମରଣିକା ଉନ୍ମୋଚନ ଓ କବିତା ପାଠୋତ୍ସବ ଏହି କାର୍ଯ୍ୟକ୍ରମ ଏଠାରେ ରଖାଯାଇଥିଲା ଓ ବହୁ ପ୍ରତିଭାଙ୍କୁ ଏଠାରେ ତାଙ୍କର ସାମାଜିକ ସେବା ଏବଂ କାର୍ଯ୍ୟକ୍ରମ ପାଇଁ ଏଠାରେ ସମ୍ମାନିତ ମଧ୍ୟ କରାଯାଇଥିଲା।
ଶ୍ରୀଯୁକ୍ତ ସର୍ବେଶ୍ୱର ଷଡ଼ଙ୍ଗୀ, ଅଧ୍ୟକ୍ଷ, ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଣପୁର, ଖୋର୍ଦ୍ଧା। ଆଜି ପ୍ରଗତିଶୀଳ ଆମର ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘ ତରଫରୁ ଆମକୁ ସମ୍ବର୍ଦ୍ଧିତ କରାଯିବା ପାଇଁ ଡକା ହେଇଥିଲା ମୋତେ କବି ଭାବରେ, ବିଶିଷ୍ଟ କବି ଭାବରେ। ଯାହା ହଉ, ଖୁସି ଲାଗିଲା ଯେ ପ୍ରଗତିଶୀଳ ଲେଖକ ମହାସଂଘ ତରଫରୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଉତ୍ସାହପ୍ରଦ ଏବଂ ସ୍ୱାଗତଯୋଗ୍ୟ। କାରଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ପିଢ଼ିମାନଙ୍କୁ କିଭଳି ଭାବରେ ଉତ୍ସାହିତ କରାଯାଇ ପାରିବ ସାହିତ୍ୟ କ୍ଷେତ୍ରରେ, ସେଥିପାଇଁ ୟାକୁ କରାଯିବା ଉଚିତ ଥିଲା ଏବଂ ସେମାନେ କରିଛନ୍ତି। ତା ଛଡ଼ା ଆଗାମୀ ପିଢ଼ି ଏବଂ ଯୁବପିଢ଼ି, ଯେଉଁମାନେ ବୟସ୍କମାନେ ରହିଗଲେ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ଅନେକ ସାହିତ୍ୟିକ ମଧ୍ୟ ଉତ୍ସାହିତ ହେବେ, ସାହିତ୍ୟ ସୃଷ୍ଟି କରିବା ପାଇଁ ମଧ୍ୟ ସେମାନେ ସତତ ଚେଷ୍ଟିତ ହେବେ।
ଓଡ଼ିଆ ଅସ୍ମିତାର ବି
ଓଡ଼ିଆ ଅସ୍ମିତାର ବି ପରିଚୟ ମିଳିବ ଆମକୁ। ତେଣୁ ସେଇ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ଆମେ ସମ୍ବର୍ଦ୍ଧିତ ହେଇ ଅନୁଷ୍ଠାନ ନିକଟରେ କୃତଜ୍ଞ ରହୁଛୁ ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ଚିନ୍ତାମଣି ମିଶ୍ର। ମୁଁ ଉତ୍କଳ ୟୁନିଭର୍ସିଟିରୁ ସର୍ଭିସ ରିଟାୟାର କରିକି ମୋ ଘର ବାଣପୁରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଉଛି। ମୁଁ ବର୍ତ୍ତମାନ ବାଣପୁରରେ ବରିଷ୍ଠ ନାଗରିକ ସଂଘ ସଭାପତି, ହିନ୍ଦୁ ଏକତା ମଞ୍ଚ ଖୋର୍ଦ୍ଧା ଜିଲ୍ଲା ସଭାପତି। ସମାଜ ସେବାକୁ ମୋତେ ଭଲ ଲାଗୁଛି। ଆଜି ଯେଉଁ ନିଖିଳ ଉତ୍କଳ ପ୍ରଗତିଶୀଳ ଲେଖକ ସଂଘ ଡାକିଥିବାରୁ ମୋତେ ସମ୍ମାନିତ କରୁଥିବାରୁ ମୋ ମନରେ ଅଧିକ ଆନନ୍ଦ ହେଉଛି ଯେ ଆହୁରି ଅଧିକା ଲୋକଙ୍କୁ ସେବା କରିବା ପାଇଁ ଚାହିଁବି, ଚେଷ୍ଟିତ ହେଉଛି ଏବଂ ଭବିଷ୍ୟତ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ଜୟ ଜଗନ୍ନାଥ।